ରସରସାଲି ଗୋ ରାଧିକା ମାଇ, ତୁମେ ସତୀ ଜନ୍ମ କଥା ଦିଅ ବୁଝାଇ। ନାଇଁ ଠକି ଦେବନ କହିଦେବ ରେ ଧନ, ଖୁଲା ଖୁଲି ନ ଦେବ ନ କହି। ଇ ପୁଟିକିପାଲିରେ ଖୁଲା ଖୁଲି କହିବ,
ଖୋଲି କରି କହ।
ଲୁକା ଛୁପା ନାଇଁ କହିବ। ରସରସାଲି ଗୋ ରାଧିକା ମାଇ,
ଜୀବନ ମୋର ଧନ ହେଇଗଲା ରବା।
ଏ ଉଷ୍ଣ ବାହାରୁଛି ଏଇନେ।
ନାଇଁ, ଆମର ଜୀବନ ଧନ ହେଇଗଲା ବୋଲଛି ଏଇଟା।
ଦେଖ, ଭୂତ ପରେ ଭୂତ କଥା ପଚରେ ଦେଇ ଯାଉଛ।
ଜୀବନ ମୋର ଧନ ହେଇଗଲା ରବା ରବା।
ଯଦି ନାଇଁ କଲ, ନାଇଁ ଗଲ, ତାହେଲେ କେନ୍ତା ହବା ଦେଖୁଛ?
ଏଇ କାଁ ହଉଛି ଢୁଲିଆ?
ହଁ, କାଁ ହେଲା?
ନନୀଲୋ, ରାଧା କେନ୍ତା କରସନ୍ତି ସେଇ କଥା ପ୍ରମାଣ ଦେବା ବୋଲି ଶୁଣୁ ତ ଗୋପୀନା। ଦିନେ କୃଷ୍ଣଙ୍କୁ ଦେଲା ବଚନ ଶ୍ୟାମ ନାଗର ମୁରଲୀଧର। ଦିନେ କୃଷ୍ଣଙ୍କୁ ମନ ହଉଛି ବୋଲେ ଚିନ୍ତା ଜଲ ପାଇଁ।
ସେ ବୋଲା କାଁ ବୋଲବା?
ହଁ, ଯେ ମନୁ ଯେନ୍ତା ବି ଖାଉ, ଯେନ୍ତା ବି ରହୁ, ହେଲେ ମନୁ ଯଦି ଚିନ୍ତା କରବା ବନି। ବହୁତ ଆସିବ ଯେତେବେଳେ ନାରୀକା ଦେଖିଲେ আর କାଁ ବୋଲେ ଜାଣିଛ? ଆରେ ମୋର ବଞ୍ଚିବା।
ନାରୀଟାକେ ଦେଖିଲେ ବୋଲି କୃଷ୍ଣ ଭଗବାନଙ୍କ କହିଗଲା କାଁ ବୋଲେ ଜାଣିଛ ଯଶୋଦାକେ, আর তোর ପିଲା ନାଇଁ ବଚନ ବୋଲି କହିଲେ। ଯେତେବେଳେ ତୋର ପିଲା ନାଇଁ ବଚନ କହିଲେ, ଯଶୋଦା କାଁ ଜାଣିଛ? ବड़ा ମନ ଦୁଃଖ କଲେ କହିଲେ ବୋଲି ଯେତେ ଟଙ୍କା ଖର୍ଚ୍ଚ ହେବା କଥା ହଉ, ମୋର ଜୀବନ ପଛେ ଦେଇଦେମି, ହେଲେ ମୋର ପିଲା ବଞ୍ଚାର କଥା କହିଲେ। ହେଲେ ବହି ବୁଢ଼ା କାଁ ବୋଲେ ଜାଣିଛ କାଁ? ଗୋଟେ ଯଦି ଉପାୟ କରିପାରିବ ତାହେଲେ ତୋର ପିଲା ବଞ୍ଚ ବୋଲି କହିଲେ। ଯଶୋଦା ବୋଲେ, କାଁ ଉପାୟ କରମି କହ, ଯାହା ବଲବ ତାହା କରମି ବୋଇଲେ। ହଁ, ହେଲେ ଗୋଟେ କାମ କରିବାକୁ ପଡବ ବୋଲେ। ସେ କାମ ଜଣେ ମାନେ କରିପାରିବେ ନ। ସେଟା କାଣା ଜାଣିଛ? ଗୋଟେ ମଠିଆର 100ଟା କଣା ଥିବା, আর ସେ 100ଟା କଣା ଥିଲା ମଠିଆରେ ଯେହି ପାଣି ଆଣବା, ତାହେଲେ ସେଇ ପାଣି ଗୁଧାରେ କୃଷ୍ଣକେ ଜର ଛାଡ଼େ କହିଥିଲେ। ନନୀର ବହିବା କାଁ ଜାଣିଛ? ହେ ନନୀ, ଆଗ 100 ଛିଦ୍ର କୁଣ୍ଡ ରହିଥିବା, ସେ କୁଣ୍ଡେ କେହି ବି ଆଣିବ। ସେ 100ଟା କଣା ଥିଲା ମଧ୍ୟରେ ଯେନ୍ ବି ମାଇକିନା ପାଣି ଆଣି ପାରବା, আর ସେ ପାଣି ଯଦି କୃଷ୍ଣକେ ପୂଜା ହେବା, ତାହେଲେ ତାର ଜୋର ଛାଡ଼ବା ବୋଲି କହିଲେ। ହେଲେ କେନ୍ତା କଲେ? ହେଲେ ଯଶୋଦା କାଁ ବୋଲେ ଜାଣିଛ ବାବୁନି? ମୋଠାରେ ଭୂତେ କଣା ଥିଲା ପାଣି ନେଇ ଆସନ, ହେଲେ 100 100ଟା କଣା ଥିଲା ମଠିଆରେ କେହି ପାଣି ଆଣ ବୋଲି କହିଲେ। ହେଲେ ବହି ବୁଢ଼ା କାଁ ବୋଲେ ଜାଣିଛ? ହଁ, ଆଗ ଯେଉଁ ନାରୀ ସତୀ ହୋଇଥିବ, ସେ କୁମ୍ଭେ କେହି ଆଣିବ। ସେହି କୃଷ୍ଣ। ଜର ଛାଡ଼ିବ ବୈଦ କହିଲେ। ଯେତେବେଳେ ବୈଦ ବୁଢ଼ା ବୋଇଲେ, ଗୋଟେ ହିଁ ନାରୀ ସେ ମୁଖରେ ପାଣି ଆଣି ପାରବା,
ଜୀବନ ମୋର ଧନ